ମର୍ଣ୍ଣିଂର ମୋର ଡ୍ରିଙ୍କସ୍ ରେଡ଼ି ଅଛି, ଯେଉଁଟାକି ମୁଁ ଆଜିକାର ରଖିଛି ହେଉଛି ୱାଟରମେଲନ୍ ୱିଥ୍ ଚିଆ ସିଡ଼୍, ମାନେ ନଣ୍ଡା ବଗୁଲି, ଯେଉଁଟାକି ଆମ ଦେହ ପାଇଁ ବହୁତ ହି ଭଲ। ଆପଣ ସକାଳେ ମର୍ଣ୍ଣିଂ ଟାଇମ୍ରେ କିଛିଟା ଜୁସ୍ ରଖନ୍ତୁ, ପିଅନ୍ତୁ ଆଉ ଫ୍ରୁଟ୍ସ ବି ଖାଆନ୍ତୁ। ଦେହ ପାଇଁ ଯେଉଁଟା ବହୁତ ଭଲ। ଦେହ ପାଇଁ କ'ଣ, ଆକ୍ଚୁଆଲି ଖାଲି ପେଟରେ ଯଦି ଆପଣ ନଣ୍ଡା ବଗୁଲି ହେଉ କି ମିଶ୍ରି ପାଣି ହେଉ କି ଏନି ଆୟୁର୍ବେଦିକ, ଏବେ ତ ବହୁତ ଜିନିଷ ମିଳିଲାଣି। ଆପଣମାନେ ଯିଏ ଆୟୁର୍ବେଦିକ ଉପରେ ବିଶ୍ୱାସ କରନ୍ତି, ମୁଁ ତ ଟ୍ରଷ୍ଟ କରେ ସେମିତି। ତ ଯାହା ମୋର ଦରକାର, ମୁଁ ସବୁ ଜିନିଷ ମର୍ଣ୍ଣିଂରେ ନେଇଯାଏ। ତ ମର୍ଣ୍ଣିଂ ଜୁସ୍ ପରେ ମର୍ଣ୍ଣିଂର ବ୍ରେକଫାଷ୍ଟଟା ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟା ହେଭି ନେବେ ଆପଣ। ତ ଲଞ୍ଚଟା ଟିକେ ହାଲକା ନେବେ, ଦେନ୍ ଡିନର୍ ବି ଟିକେ ହାଲକା ନେବେ। ତ ବର୍ତ୍ତମାନ ମୁଁ ମୋର ଡ୍ରିଙ୍କସ୍ ପିଇବାକୁ ଯାଉଛି, ଯେଉଁଟାକି ବହୁତ ହି ୟମି। ମୁଁ ଯେଉଁଟାକି ଡ୍ରିଙ୍କସ୍ କରେ, ସେଥିରେ ସୁଗାର ଆଡ଼୍ କରେନି, ମାନେ ଚିନି ମୁଁ ଆଡ଼୍ କରେନି, ଆଉ ଜଲଜିରା ଟିକେ ପକାଏ, ବାସ୍। ଟେଷ୍ଟଟା ବହୁତ ଭଲ ଅଛି। ଯେହେତୁ ନଣ୍ଡା ବଗୁଲି ପକେଇଛି, ସେଇଟା ବି ପାଟିକି ଆସୁଛି, ବହୁତ ଭଲ ଲାଗୁଛି। ଏବେ ତ ତରଭୁଜ, ମାନେ ଗରମ ଦିନ ଚାଲିଛି, ତରଭୁଜଟା ଆପଣଙ୍କ ପାଇଁ ବେଷ୍ଟ। ଜଳୀୟ ଅଂଶ କଣ୍ଟ୍ରୋଲ କରିବ। ଯେଉଁ ଝାଳ ବାହାରୁଛି, ବାହାରେ ବୁଲୁଛନ୍ତି, ସେ ଆପଣଙ୍କୁ ୱାଟର ଲେବୁଲକୁ ସେ କମେଇବନି ଜମା, ବାଲାନ୍ସ ରଖିବ। ତ ସେଥିପାଇଁ ଆପଣ ୱିକଲି 3 ଥର ଥର ଯେମିତି ହେଲେ ବି ୱାଟରମେଲନ୍ ଜୁସ୍ ପିଅନ୍ତୁ। ଯଦି ଜୁସ୍ ନ କରିପାରିବେ, ଟାଇମ୍ ହେବନି, ଆପଣ କାଟିକି ବି ତାକୁ ଖାଇପାରିବେ। ବହୁତ ଟେଷ୍ଟି ଅଛି। ଖରାଦିନ ଯେହେତୁ ଆସିଲାଣି, ଯେତିକ ସବୁ ପାଣି ଜିନିଷ ଆପଣମାନେ ବେଶୀ ୟୁଜ୍ କରନ୍ତୁ, ପାଣି ବେଶୀ ପିଅନ୍ତୁ। ବାହାରକୁ ଗଲେ ଆପଣମାନେ ଖରା ଦେଖିକି ଯାଆନ୍ତୁ। ବେଶୀ ଖରା ହେଲେ ଯଦି ଆପଣଙ୍କ ବଡ଼ି ସପୋର୍ଟ କରୁନି, ଆପଣ ଘରେ ଯାଆନ୍ତୁନି, ଘରେ ହିଁ ରେଷ୍ଟ କରନ୍ତୁ। ସେତିକି ମୋର ସଜେଷ୍ଟ ଆପଣମାନଙ୍କ ପାଇଁ। ଯେହେତୁ ଆଜି ସଣ୍ଡେ, କିଛି କାମ ନାହିଁ ମୋର, ବାହାର କାମ କିଛି ନାହିଁ, ଘର କାମ ସବୁ। ବର୍ତ୍ତମାନ ହେଲାଣି 10:30। ତ ମୋର ଏବେ ଘର ପୋଛାପୋଛି, ଧୁଆଧୁଇ ସବୁ କାମ ସରିଛି। ତ ବର୍ତ୍ତମାନ 10:30ରେ ମୁଁ ଆଜି ଡ୍ରିଙ୍କସ୍ କରୁଛି। ମୋତେ ବହୁତ ଲେଟ୍ ହେଇଗଲାଣି। ମୁଁ 8ଟା ପୂର୍ବରୁ ନେଇଯାଏ ଡ୍ରିଙ୍କସ୍ ମୋର କିଛିଟା। ତ ଆଜି ବହୁତ ଲେଟ୍ ହେଲାଣି, ଛୁଆ କାମ ବି ଥିଲା। ମୁଁ ବର୍ତ୍ତମାନ ଯାଉଛି ବାପ ଘରକୁ। ଯାଉଛି କ'ଣ, ପୁଅର ଟିକେ ଭାତଟା ଆଣିବା। ଆଜି ଆମର ଉଷୁନା ଭାତ ହେଇନି, ତା ପାଇଁ ମୋ ପାଇଁ ମୁଁ ଭାତ ଆଣିବାକୁ ଯାଉଛି। ଏମିତି ତ ଡେଲି ଯିବା ଆସିବା ଚାଲୁଛି 10 ଥର। ବହୁତ ଖରା ହେଉଛି, ଦେଖିବା ଯାଇ ପହଞ୍ଚିବି। ଗାଡ଼ି ଚଲେଇ ଭିଡ଼ିଓ କରିବାଟା ସେଫ୍ଟି ନୁହଁ, ତ ସେଥିପାଇଁ ମୁଁ ବ୍ଲଗ୍ଟାକୁ ଅଳ୍ପ ସମୟ କରୁଛି। ଟଙ୍କ ରାଇତାଟା ହବ, କରି ଖାଇବା। ହଁ, ସାରୁ, ଆଳୁ, ବାଇଗଣ, କଖାରୁ ପକେଇ କରିବି। ଆଉ ସବୁ ଅଛି ପରିବା। ସବୁ ଅଛି। ଟିଫିନଟା ସିଏ ମୋ ଶାଶୁ ଘରର ଟିଫିନ। ବର୍ତ୍ତମାନ ଘରକୁ ଯାଉଛି। ବହୁତ ଖରା, ମୁଁ ଗଲେ ମୁଁ ରୋଷେଇବାସ କରିବି। ଦେଖନ୍ତୁ କେତେ ଟେମ୍ପରେଚର୍ ଅଛି, ଖରା ଆଜି ପୁରା ବହୁତ ଅଛି।
ତ ପରିବା ସବୁ କଟାକଟି କରି ରେଡ଼ି କରି ରଖିଦେଇଛି। କେମିତି ସାରିବି ତାକୁ, ସାରିଲା ପରେ ପୁଣି ଘରକୁ ଯିବି, ମାଆକୁ ଇନ୍ସୁଲିନ୍ ଦେବି, ପୁଣି ଟିଫିନ୍ ଦେବି, ଖାଇବା ଦେଇକି ଆସିବି।
ଫାଇନାଲି ରାଇତା ମୋର ରେଡ଼ି ହେଉଛି। ତାକୁ ବସେଇ ଦେଇକି ପୁଅକୁ ଶୋଇବାକୁ ଯିବି। କଖାରୁ ଡଙ୍କ ରାଇତା ବସିଛି, ସେପଟେ ମଟନ୍ ବସିଛି। ତାପରେ ଆମର ପାମ୍ପଡ଼ ହେବ, ସାଲାଡ଼ ହେବ, ଦହି ବାଇଗଣ ହେବ, ଚାଲିବ ରୋଷେଇ। ମୁଁ ଯାଏ ପୁଅକୁ ଶୁଆଇକି, ଡେରି ହେଲାଣି, ଆକ୍ଚୁଆଲି ଲେଟ୍ ହେଲାଣି ରୋଷେଇଟା। କି ଖରା ହେଉଛି! ଆସିଛି ମୁଁ ଭୃସଙ୍ଗ ପତ୍ର ପାଇଁ। ଏବେ ମୋ ଟୁଇଁ ଗଛଟେ ହେଇଛି, ଯେଉଁଥିରେ କି ପତ୍ର ପୁରା ଭରଭରକେ ହେଇଛି, ବହୁତ ବାସ୍ନାର। ତାପରେ ଗୋଟେ ଦୁଇଟା ଜିନିଷ ହେଇଛି, ଦେଖେଇଦେବି। ଖରା ତାତି ଯାଉଛି ଗୋଡ଼ ପୁରା। ଏଇଟା ଆମର କଲରା ହେଇଛି ଗଛରେ, ଦୁଇଟା ହେଇଛି। ଆଗରୁ ଗୋଟେ ଖାଇଥିଲୁ, ଦୁଇଟା ହେଇଛି। ଆଉ ତାପରେ ଆଉ ଗୋଟେ ମେନ୍ ଜିନିଷ ଦେଖାଉଛି ଆପଣଙ୍କୁ। ଗୋଡ଼ ସବୁ ତାତି ଯାଉଛି। ଦେଖନ୍ତୁ, ଆମର ସପୁରୀ ହେଇଛି। ଏଇଟା ଦୁଇଟା ହେଇଛି, ଗୋଟେ ଆଉ ଗୋଟେ ସପୁରୀ, 2 ନମ୍ବର ସପୁରୀ ଏଇଟା। ଆହୁରି ଆସିଛି ମାଛ ତରକାରୀ ବି ନେଲେ ବାପା ଖାଇବେ।
ଓହୋ, କି ଟାଇମ୍ ଲାଗୁଛି। ଦେଇ ଦେ ଦେ, ଯିବି, ଇନ୍ସୁଲିନ୍ ଡେରି ହେଲାଣି ବା। ହେଇଲୋ, ଦେହ ଭଲ ନାହିଁ ତାର। ଯାହା କରିବୁ ଡବଲ ଡବଲ କଲର୍ ମିଶେଇ କରିବୁ, ଭଲ ଲାଗିବ। ଲାଇଟ୍ ଗ୍ରୀନ୍ ଦେଇଛୁ, ଡିପ୍ ଗ୍ରୀନ୍ ଦେବୁ, ସ୍କାଏ ଦେଇଛୁ, ବ୍ଲୁ ଦେବୁ, ମିଶେଇ ମାଶି କଲେ ଭଲ ଲାଗିବ। ଦେଖ ପେଣ୍ଟ କେମିତି କରୁଛୁ, ଭେରି ଗୁଡ୍। ଏ ମୁଁ ଜଲ୍ଦି ଗଲେ ମାଆକୁ ଇନ୍ସୁଲିନ୍ ଦେବି। ହଁ, ଫ୍ୟାନ୍ ଲଗାଅ ରେ, ବହୁତ ଗରମ। ଘରେ ଟିକେ ବସିଯିବା। ଯୁଆଡ଼େ ବୁଲିକି ଆସିଲେ ଘରେ ଶାନ୍ତି, ନିଜ ଘର ଶାନ୍ତି। ଇନ୍ସୁଲିନ୍ ଦେଇକିନା ଯିବି। ଆଉ ରୋଷେଇ ସାରିଛି, ରୋଷେଇ ସାରି ସାରିକି ଆସିଲି। ପୁଣି ଘରୁ ଗେଷ୍ଟ ପଳେଇ ଆସିଲେ। ଶାଶୁ ପୁଣି ଶ୍ୱଶୁର ଅଧାରୁ ମଟନ୍ କିଣିକି ନେଇକି ଆଇଲେ। ହେଲା, ମଟନ୍ ବସିଛି। ମୁଁ ମୋର ସାଧା କରିକି ଆସିଲି, ପୁଅକୁ ଖୁଆଇକି ଶୁଆଇ ଦେଇକି ଆସିଛି। ପୁଣି ଯିବି ଆଉ ପୁଣି ଗଲେ ମୋ ପିଇସି ଘରୁ ସେ ଡଙ୍କ ରାଇତା ଦେଇ ମାନେ ନେଇକି ଦେଇକି ଯିବି, ସେ ଖାଇବେ, ଅନେଇଥିବେ। ମୋତେ କଲା ଏପଟେ ଯିବୁ, ମା ପାଇଁ ଯୋଉ ବାପାଙ୍କ ପାଇଁ କରିଛି ନେଇକି ଯିବୁ ଭାରି। କ'ଣ କରିଛି? ହଁ।
ମାଛ।
ହଁ, ଯାହା କରିଛି କରିଛି। ହଉ ଆ, ଇନ୍ସୁଲିନ୍ ଦେଇଦେବି। ବାପା କହୁଥିଲେ କ'ଣ ରିଚାର୍ଜ କରିବେ ଟିଭି, କରିଦେବା। କରିକି ଯିବି, ଗଲେ ଖାଇକିନା ଟିକେ ପୁଅ ସାଙ୍ଗେ ଶୋଇବି। ସେ ଉଠିଗଲେ ମୁଁ ଆଉ ଶୋଇପାରିବିନି। ଛୁଟିରେ ଅଛି, ଶୁଆ ଶୋଇବି ନାହିଁ। ଆଣ, ତମ ରିଚାର୍ଜ କ'ଣ କରିବି କହୁଥିଲ ବା। ଛୁଟି ବାରରେ ବି ଧୋଡ଼ ଧାପଡ଼ ଜିନ୍ଦଗି। ମୋର ଲଞ୍ଚ ଆସିକି ପହଞ୍ଚିଗଲା। ଆଜି ମୋର ପ୍ରିପାରେସନ୍ ହେଉଛି ଭାତ, ଇଏ ହେଉଛି ଡାଲମା, ଇଏ ହେଉଛି ଆମ୍ବ, ଇଏ ବଢ଼ି ଚୁରା, ଇଏ ଦହି ବାଇଗଣ, ମୋ ସବୁଠୁ ସ୍ପେଶାଲ୍, ମୋ ଫେଭରେଟ୍। ଆଉ ଏଇଟା ହେଉଛି କଖାରୁ ଡଙ୍କ ରାଇତା, ଦେନ୍ ପାମ୍ପଡ଼। ତ ମୁଁ ଯେଉଁ ଡଙ୍କଟା ଆଣିଥିଲି, ଦେଖିବା ସେ ତା ଟେଷ୍ଟଟା କେମିତି ଅଛି। ବହୁତ ହାଲକା ତେଲ ମସଲାରେ ମୁଁ କରିଛି, ଯେଉଁ ମୋତେ ତେଲ ମସଲା ଭଲ ଲାଗୁନି ଖାଇବା ପାଇଁ, ମୁଁ ଆଗରୁ ବି ଖାଏନି। ତ ଦେଖିବା କେମିତି ଲାଗୁଛି। ସୁପର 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 ସେ ଉପର। ମୋତେ ଯେମିତି ରାଇତା ଫାଇତା ଟିକେ ବହୁତ ଭଲ ଲାଗେ। ବହୁତ ଟେଷ୍ଟି ହେଇଛି। ଯେତେ ଖାଇଲେ ବି ମନ ଭରୁନାହିଁ, ନୂଆ ନୂଆ ଲାଗୁଛି। ତ କେମିତି କଖାରୁ ଡଙ୍କ ରାଇତି ଦେଉଛି ହାଲକା ମସଲାରେ, କେମିତି ତେଲ ମସଲାରେ କେମିତି କଖାରୁ ଡଙ୍କ ରାଇତା କରେ, ଯଦି ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି ଜାଣିବାକୁ, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିଲେ ମୁଁ ଆପଣମାନଙ୍କୁ ଥରେ ଭିଡ଼ିଓ କରିକି ଦେଖେଇବି କେମିତି କଖାରୁ ଡଙ୍କ ରାଇତା ହାଲକା ତେଲ ମସଲାରେ ହେଉଛି। ବହୁତ ଭଲ। ଦେନ୍ ଏଇଟା ହେଉଛି ଅଗେନ୍ ମୋର ସେକେଣ୍ଡ ଆଇଟମ୍, ମୋ ଫେଭରେଟ୍ ଦହି ବାଇଗଣ। ତ ଫାଇନାଲ୍ ଆକୁ ମୁଁ ଟେଷ୍ଟ କରାଯାଉଛି, କେମିତି ହେଇଛି ଆପଣମାନଙ୍କୁ ମୁଁ କହୁଛି। ମସ୍ତ। ତ ଏବେ ମୁଁ ଚାଲିଲି ମୋ ଲଞ୍ଚ କରିବା ପାଇଁ। ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ ନେବି। ଖରାରେ ବୁଲି ବୁଲି ସ୍କିନ୍ଟା ବହୁତ ଖରାପ ହେଇଗଲାଣି। ବହୁତ ବୁଲା ହେଉଛି ଖରାରେ। 10 ଥର 15 ଥର ଯିବା ଆସିବା ହେଲା ବେଳକୁ ସ୍କିନ୍ରେ ଆଜି ଖରାଦିନ ସନବର୍ନ ହେଇଯାଉଛି, ଟ୍ୟାନ୍ ପଡ଼ିଯାଉଛି। ସେଥିପାଇଁ ଆପଣ ଖରାଦିନେ ଖାଇବା ପିଇବା ସହ ଆପଣ ଟିକେ ସ୍କିନ୍ର ବି କେୟାର ନେବେ, ଟାଇମ୍ ଦେଖିକି ନେବେ। ମୁଁ ତ ବିଜି ସେଡ୍ୟୁଲ୍ ଭିତରେ ତଥାପି ମୋ ସ୍କିନ୍ ପାଇଁ ମୁଁ ଟାଇମ୍ ବାହାର କରେ। ଆଜି ଯେହେତୁ ସଣ୍ଡେ ଅଛି, ଜିମ୍ଟା ବନ୍ଦ ଅଛି, ତ ମୋର ଜିମ୍ ଆଜି ହେଲା ନାହିଁ। ତ କାଲି ବି ପଣା ସଂକ୍ରାନ୍ତି ବନ୍ଦ ଅଛି ଜିମ୍। ସ୍କିନ୍ଟା ଫୁଲି ହାଇଡ୍ରେଟ୍ ହେବ। ଏଇଟା କ୍ୱିଞ୍ଚର ସିରମ୍, ଯେଉଁ ଫେସ୍ ଟୋନର୍ଟା ପୁରା ସ୍କିନ୍କୁ ବହୁତ ହେଲ୍ଦି କରିବ। ଦଶ ପକେଇ ଦେଇକି ଟ୍ୟାପ୍ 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 କରିଦେବେ, ସେ ମୁହଁରେ ଅବଜର୍ଭ କରିବ, ଶୁଖିଯିବ। ଦେନ୍ ଏସିଟା ଟିକେ ଅନ୍ କରିଦେବା। ଶୋଇଛି, କ୍ଷୀର ଟିକେ ଶୋଇପଡ଼ିବ। ଶୋଇକି ଉଠିକି ପାର୍ଲର ଟିକେ ଯିବାର ଅଛି। ଚୁଟିଟା ବହୁତ ଖରାପ ହେଇଯାଇଛି, ତ ଗୋଟେ ସ୍ପା କରିଦେବା। ଆଜି ଟାଇମ୍ ଅଛି, କାଲିକି ହେବନି।
ତ ପାର୍ଲର ଆସି ପହଞ୍ଚିଗଲି, ଫେସ୍ ଲ୍ୟାବ୍, ଯେଉଁଟାକି ଆମ ଘର ସାଇଡ଼୍ରେ ଅଛି। ମୋତେ ବହୁତ ଇଜିଲି ଆସିବା, ମାନେ ସୁବିଧା ହେଉଛି ଆସିବା ପାଇଁ, ଘର ପାଖ ତ ସେଥିପାଇଁ। ବର୍ତ୍ତମାନ ମୋର ହେୟାର ୱାଶ୍ ଚାଲିଛି। ଯେହେତୁ ମାର୍ଚ୍ଚ ମାସ ଥିଲା, ମୋର ହେୟାର ଜମା ମାନେ ବହୁତ ମୁଁ କେୟାର ନେଇନଥିଲି, ମାନେ ନେଇପାରୁନଥିଲି ବିଲକୁଲ ବି। ସେଥିପାଇଁ ମୋତେ ବାଧ୍ୟ ହେଇକି ଆସିବାକୁ ପଡ଼ିଲା ପାର୍ଲର। ହେୟାର ଷ୍ଟିମ୍ ଦିଆହେଉଛି ତାପରେ। ବର୍ତ୍ତମାନ ଦୋସା ବିରିୟାନୀ ବାଡ଼େଇ ଦେଉଛି। ମୋତେ ବହୁତ ବହୁତ ଜୋର ଭୋକ କରୁଥିଲା।
ବର୍ତ୍ତମାନ ରୁଟି ଚାଲିଛି, ରୁଟି ସରିବ, ଆଉ କିଛି କାମ ନାହିଁ, ଖାଲି ରୁଟି ହିଁ ଥିଲା କରିବାକୁ। ଆମର ରାତିରେ ରୁଟି ହିଁ ହୁଏ। ଆଉ ରୁଟି ସରିଲା ପରେ ଦେଖିବା, ବସିବା, ଟିକେ ରେଷ୍ଟ ନେବା। ଦିନର ଆଜି ଭାଗଦୌଡ଼ ଜିନ୍ଦଗି, ସବୁବେଳେ ତ ଭାଗଦୌଡ଼ ଜିନ୍ଦଗି ଚାଲିଥାଏ, କିନ୍ତୁ ତାରି ଭିତରେ ବି ନିଜ ଛୁଆ, ନିଜ ପରିବାର ପାଇଁ ସମୟ ବାହାର କରିବାକୁ ପଡ଼େ। ସବୁବେଳେ ଅଫିସ୍ ରହୁଛି, ଅଫିସରେ ବି ବହୁତ କାମ, ଏପଟ କାମ ସେପଟ କାମ ହେଲା ବେଳକୁ ନିଜ କଥା ଭାବିଲା ବେଳକୁ ଆଉ ତଥାପି ସମୟ ବାହାର କରିବାକୁ ପଡ଼ିବ। ଆଜିକାଲିକା ମାଆମାନଙ୍କୁ ସେମାନେ ଗୋଟେ ମେଣ୍ଟାଲିଟି ପଳେଇ ଆସୁଛି କି ଆମର ଛୁଆ ହେଇଗଲା, ଆମର କାମ, ଆମେ କେମିତି କ'ଣ କାମ ମ୍ୟାନେଜ୍ କରିବୁ। ଯଦି ଚାହିଁବେ ସବୁ କରିପାରିବେ, ବୁଝିପାରିଲେ? ଆପଣମାନଙ୍କୁ ଟିକେ କଷ୍ଟ ତ କରିବାକୁ ପଡ଼ିବ। ଡେଲିଭରି ପରେ କିଛିଟା ମା ଅଛନ୍ତି, ସେ ଭାବିବେ କି ମୋର ଡେଲିଭରି ହେଇଗଲା, ଛୁଆ ହେଇଗଲା, ତ ମୋ ଲାଇଫ୍ ସରିଗଲା। ତ ସେମିତି କେବେ ବି ଭାବିବେନି, କାହିଁକିନା ଆମ ଉପରେ ଡିପେଣ୍ଡ କରନ୍ତି ସମସ୍ତେ। ତ ଡେଲିଭରି ପରେ ନିଜର କେୟାର ଆପଣ ବେଶୀ ନେବେ, କାହିଁକିନା ଆମ ଉପରେ ଗୋଟେ ଛୁଆର ବି ଦାୟିତ୍ୱ ରହିଗଲା। ତ ସେଥିପାଇଁ ମୁଁ ଆଫ୍ଟର ଡେଲିଭରି ମୁଁ ବେଲି ଫ୍ୟାଟ୍ ପାଇଁ ମୁଁ ଲଗେଇ ଚାଲିଛି, ତା ପାଇଁ ଟ୍ରିଟମେଣ୍ଟ ଚଲେଇଛି। ଦେନ୍ ମୋର ଫିଜିକାଲି ମୁଁ ଷ୍ଟ୍ରଙ୍ଗ ହେବାକୁ ଚେଷ୍ଟା କରୁଛି ଆଉ ଡାଏଟ୍ ବି ରଖୁଛି, ତା ସହ ସ୍କିନ୍ କେୟାର ବି ନେଉଛି, ହେୟାର କେୟାର ବି ନେଉଛି। ନିଜ ପାଇଁ ବ୍ୟସ୍ତ ଭିତରେ ଆପଣ ସମୟ ବାହାର କରିବାକୁ ପଡ଼େ। ବାହାର ଆପଣ ଯେତେ କାମ ସରିଲା, ଟିକେ ସମୟ ରେଷ୍ଟ ନେଉଛନ୍ତି, ରେଷ୍ଟ ନେଇ କିଛିଟା ଆକ୍ଟିଭିଟି କରିବେ। ଭାବିବେନି କି ମୁଁ ଏତେ ବଡ଼ କାମ କରିଦେଉଛି। ଯେତେ କାମ କଲେ ବି କହିବେ, କ'ଣଟା କଲି, ମୁଁ ତ କିଛି କରିନି। ଆପଣ ଦିନ ରାତି କାମ କଲା ପରେ ଗୋଟେ ଡାଏରୀ ଲେଖନ୍ତୁ କ'ଣ ଆପଣ କରିଛନ୍ତି। ଆପଣ ଜାଣିପାରିବେ ଆପଣ ଦିନରେ କେତେ ସମୟ କ'ଣ କରୁଛନ୍ତି। ଆପଣ ଜାଣିପାରିବେ ଦିନରେ ଆପଣ କେତେ ସମୟ କ'ଣ କରୁଛନ୍ତି।
ଛୁଆମାନେ ଖେଳୁଛନ୍ତି। ମୋ ପୁଅ ବହୁତ ବହୁତ ଖୁସି ତା ପିଇସିଙ୍କୁ ଦେଖି। ତାର ଛୋଟ ପିଇସି, ମୋର ଛୋଟ ନଣନ୍ଦ, କି ମୋ ନିଜ ନଣନ୍ଦ, ଏଡ଼ିକି ଟିକିଟା। କାଶ ଟିକେ ବଡ଼ ହେଇଥାନ୍ତା, ମୋ ପୁଅକୁ ରଖିଥାନ୍ତା। ଇଏ ତ ଏଡ଼ିକି ଟେକେଟା ହେଇଗଲା। ଆଉ ଖେଳେ ମୋ ପୁଅକୁ ଆଇଲେ, ଆଟଲିଷ୍ଟ ମୋ ପୁଅ ସାଙ୍ଗେ ଖେଳି ତ ପାରିବୁ, ଖେଳେ। ଇଏ ମୋ ନଣନ୍ଦ, ଇଏ ହେଉଛି ମୋ ପୁଅ, ମିଶିକି ଖେଳୁଛନ୍ତି। ଦେଖ କେମିତି ଭାରି ଦୁଷ୍ଟ ହଉଛି। ଆଉ ଦେଖିଲା ମତେ, ପିଇସିକି ଦେଖିଲା ମାନେ ସେ ଦୁଷ୍ଟ ହବ। ହଁ, ଖେଳ। ଏମିତି ହସ ଖୁସିରେ ଲାଇଫ୍ ଚାଲିଛି। ଦୁଃଖ ସୁଖ ବି ଅଛି, ହସ ଖୁସ ବି ଅଛି। ସବୁ ଲାଇଫରେ ଥାଇକି ଲାଇଫରେ ମଜା ଅଛି। ଖାଲି ଦୁଃଖ ଥିଲେ ମଜା ହୁଏନି, ସୁଖ ସବୁ ମିଶିକି ରହିଲେ ହିଁ ଲାଇଫର ମିନିଙ୍ଗସଟା ଜଣାପଡ଼େ, ଭଲ ଲାଗେ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଦେଖନ୍ତୁ, ଦିନ ପରେ ତ ରାତି ହୁଏ, ରାତି ପରେ ଦିନ ହୁଏ।
ତ ସେମିତି ଲାଇଫ୍ଟା ବି ସେମିତି, କେବେ ଦିନ ହୁଏ, କେବେ ରାତି ହୁଏ, କେବେ ୱରିଡ୍ କେବେ ତାକୁ ନେଇକି ହେବେ ନାହିଁ। ହଁ, ଆଜି ରାତି ହେଇଛି, କାଲିକି ଦିନ ହେବ। ଆଜି ଦିନ ଅଛି, କାଲିକି ରାତି ହେବ। ଅପ୍ ଡାଉନ୍ ତ ରହିବ। ତ ଆପଣ ଚାହାନ୍ତି କେମିତି ସେଟାକୁ ମାନେ ନିଜ ଭିତରେ କନଫିଡେଣ୍ଟ ରଖନ୍ତୁ, ଯେମିତି ସେଟାକୁ ଆପଣ ମ୍ୟାନେଜ୍ କରିପାରିବେ। ରାତି ହେଲେ ଶୋଇବେ, ଦିନେ ହେଲେ କାମରେ ଲାଗିବେ, ସେମିତି ଲାଇଫ୍ଟା ବି ସେମିତି। ତ ସବୁଠି ଆପଣ ସ୍ମୁଥଲି ରୁହନ୍ତୁ, ସ୍ମୁଥଲି ଚାଲନ୍ତୁ, ମାଇଣ୍ଡ ସେଟ୍ ଠିକ୍ ରଖନ୍ତୁ, ତ ଲାଇଫ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ।